ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ନୂଆ ରେସିପି ନେଇକି ଆସିଛି କଞ୍ଚା ଅମୃତଭଣ୍ଡାରେ। ଆପଣ ଏଇଭଳି ଭାବରେ କେବେ ବି ଖାଇନଥିବେ। ଏମିତି କଲେ ପିଲା ବଡ଼ ସମସ୍ତେ ଖାଇବାକୁ ଭଲ ପାଇବେ। ଯେଉଁମାନେ ଖାଉନଥିବେ ସେମାନେ ଜାଣି ନ ପାରିବି ଖାଇବେ ଯେ ଏଥିରେ ଅମୃତଭଣ୍ଡା ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଦେଖନ୍ତୁ, ଏଠି ମୁଁ କଞ୍ଚା ଅମୃତଭଣ୍ଡା ନେଇଛି, ଗୋଟେ ଭଲ ଭେରାଇଟିର ଅମୃତଭଣ୍ଡା ନେଇଛି। ଏଭଳି ଭାବରେ ତାକୁ ମୁଁ କାଟି ନେଇଛି ମୋଟା ମୋଟା ପିସ୍ କରି, ଏଇଭଳି ହେବା ଦରକାର। ତାପରେ ତାକୁ ମୁଁ ଗୋଟେ ସିଟି ମାରି ଦେଇଛି। ଦେଖନ୍ତୁ, ଟ୍ରାନ୍ସପାରେଣ୍ଟ ହେଇଛି, ସିଝିଛି କିନ୍ତୁ ମିଳେଇନି, ଅଧିକ ପରିମାଣରେ ବି ସିଝିନି। ଏହିଭଳି ଆମର ଅମୃତଭଣ୍ଡାରେ ରହିବା ଦରକାର। ଗୋଟେ ବାଉଲ୍ ମୁଁ ଅମୃତଭଣ୍ଡା ନେଇଛି, ସେଇ ବାଉଲରେ କୋରିକି ନଡ଼ିଆ ନେଇଯାଇଛି। ଦେଖନ୍ତୁ, ସମାନ ସମାନ ପରିମାଣର ଦହି ନେଇଛି। ଦହି ବିଲକୁଲ ପତଳା ନାହିଁ, ମୋଟା ଅଛି। ତାକୁ ବ୍ଲେଣ୍ଡ କରିବା ପାଇଁ ଦୁଇଟା ଯାକୁ ଏଇଭଳି ହେବା ଦରକାର ଆମ ଦହିଟି। ସେଥିରେ ମୁଁ ନେଇଛି କିଛି ଆମ୍ବ ଅଦା, କଞ୍ଚା ଲଙ୍କା, ବିଟ୍ ଲୁଣ, ଗୋଲମରିଚ, ଆପେଲ ଆଉ ଡାଳିମ୍ବ। ଡାଳିମ୍ବ କିଛି ଦେବ ଆଉ କିଛି ଗାର୍ନିସ୍ କରିବା। ବ୍ଲେଣ୍ଡିଂ ଜାର୍ ବର୍ତ୍ତମାନ ମୁଁ ନେଇଯାଇଛି। ସିଝା ଅମୃତଭଣ୍ଡା ଗୁଡ଼ିକୁ ଦେଖନ୍ତୁ, ଏଇଭଳି ଭାବରେ ଟାଣ ଟାଣ ଅଛି, ବିଲକୁଲ ବି ନରମ ହେଇନି। ମୁଁ ପକାଉଛି, ଦେଖନ୍ତୁ, ଏଇଭଳି ଭାବରେ ଆମେ ଦେଇଦେବା ଅମୃତଭଣ୍ଡା ଗୁଡ଼ିକୁ। ଅମୃତଭଣ୍ଡା ବର୍ତ୍ତମାନ ଦେଇଦେଲେ, କୋରି ରଖିଥିବା ନଡ଼ିଆ ଗୁଡ଼ିକୁ ମଧ୍ୟ ଦେଇଦେବା। ନଡ଼ିଆ ଗୁଡ଼ିକୁ କୋରିକି ଭଲ ଭାବରେ, ଟିକେ ଟାଣ ନଡ଼ିଆ ନେବେନି, ନରମ ନଡ଼ିଆ ଟିକେ ନେବେ। ତାପରେ ଆମ୍ବ ଅଦା ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମୁଁ ଏଠି 3ଟି ନେଇଛି ମୋ ହିସାବରେ, ଆପଣ ଆପଣଙ୍କ ରାଗ ହିସାବରେ ନେବେ। ଗୋଲମରିଚ ଆଉ ବିଟ୍ ଲୁଣ, ବିଟ୍ ଲୁଣ ବି ଆପଣ ଆପଣଙ୍କ ହିସାବରେ ନେବେ ଟେଷ୍ଟ କରି। ତାପରେ ସେଥିରେ ଆମେ ଦହି ଦେଇଦେବା। ଦେଖନ୍ତୁ, ଦହି ଦେଇଦେଲେ ତାକୁ ଆମେ ବ୍ଲେଣ୍ଡ କରିବା। ଏହି ସମୟରେ ଆପଣ ଚିନି ଦେଇପାରନ୍ତି, ମୁଁ ପଛରେ ଦେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିନି ବ୍ଲେଣ୍ଡ କରିଦେବା। ବର୍ତ୍ତମାନ ଦେଖନ୍ତୁ, ପୁରା ଆମର ମିଶ୍ରଣଟି ପ୍ରସ୍ତୁତ ହେଇଯାଇଛି, କେତେ ମୋଟା ଅଛି ଦେଖନ୍ତୁ। ସେଥିରେ ମୁଁ ସବୁତିକ ପକାଇ ଗ୍ରାଇଣ୍ଡ କରିଦେଇଛି। ଆମର ଯେତିକି ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ରଖିଥିଲି ସବୁ ଯାକ ପକାଇକି ଦେଇଦେଇଛି। ତାପରେ ତାକୁ ଆମେ ସିଫ୍ଟ କରିନେବା। ଏଇଭଳି ମୋଟା ହେବା ଦରକାର ଆମର ମିଶ୍ରଣଟି। ଦେଖନ୍ତୁ, ନଡ଼ିଆ ବି ଟିକେ ଟିକେ ଦେଖାଯାଉଛି, ଅମୃତଭଣ୍ଡା ବି ପୁରା ଗୋଟେ ଥିକ୍ ପେଷ୍ଟ ତିଆରି ହେଇଛି। ବଢ଼ିଆ ବାସ୍ନା ଆସୁଛି ଆମ୍ବ, କଞ୍ଚା ଲଙ୍କା ଆଉ ଗୋଲମରିଚର। ତାକୁ ଆମେ ବାହାର କରିନେବା। ଏଇଭଳି ଆପଣ ପ୍ରସ୍ତୁତ କରନ୍ତୁ, ପିଲାମାନେ ବି ଖାଇବେ ଅମୃତଭଣ୍ଡା। ତାପରେ ଏଠି ମୁଁ କିଛି ଚିନି ଦେଇଦେଇଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ, କିନ୍ତୁ ଚିନି ଦେଲେ କଲର୍ଟା ତାର ଚେଞ୍ଜ ହୁଏନି, ହ୍ୱାଇଟ୍ କଲର୍ ରୁହେ। ଗୁଡ଼ ଦେଲେ ଟିକେ କଲର୍ଟା ଚେଞ୍ଜ ହେଇଯିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ। ମୁଁ ହ୍ୱାଇଟ୍ କଲର୍ ରଖିବା ପାଇଁ ଏଠି ଚିନି ଦେଇଛି। ଭଲ ଭାବରେ ତାକୁ ଗୋଳେଇ ନେବା। ବ୍ଲେଣ୍ଡିଂ କଲାବେଳେ ବି ଦେଲେ ହେବ ଚିନି। ଦେଖନ୍ତୁ, ଥିକନେସଟା ଏଇଭଳି ରହିବା ଦରକାର, ବିଲକୁଲ ବି ପତଳା କରିବେନି। ଆମ ଗୋଳା ହେଇଗଲା। ବର୍ତ୍ତମାନ ସେଥିରେ କାଟି ରଖିଥିବା ଆପେଲ ଗୁଡ଼ିକ ଦେଇଦେବା। ଆପେଲ ଗୁଡ଼ିକୁ ଏଇ ସାଇଜ୍ର କାଟିବେ, ଯେମିତି ଛୋଟ ଛୋଟ ପିସ୍ ଦେଖାଯିବ, ଖାଇବାକୁ ମଧ୍ୟ ପାଟିରେ ଲାଗିବ। ବର୍ତ୍ତମାନ ଆପେଲକୁ ବି ଆମେ ଗୋଳେଇ ଦେବା। ଆକୁ ଆପଣ ଗୋଟେ ପ୍ରକାର ଫ୍ରୁଟ୍ ସାଲାଡ଼ ବି କହିପାରିବେ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଆମେ ଗୋଳେଇ ଦେଲେ। ବର୍ତ୍ତମାନ ସେଥିରେ ଆମେ ରଖିଥିବା ଡାଳିମ୍ବ ଗୁଡ଼ିକୁ ଦେଇଦେବା। କିଛି ଡାଳିମ୍ବ ଦେଇଦେବା ଆଉ କିଛି ଗାର୍ନିସିଂ ପାଇଁ ମୁଁ ରଖିଦେଲି। ବର୍ତ୍ତମାନ ଡାଳିମ୍ବ ଗୁଡ଼ିକୁ ମଧ୍ୟ ଗୋଳେଇ ଦେବା। ଆପଣ ଏଇ ମିକ୍ସଟା ପ୍ରସ୍ତୁତ ହେଇସାରିଲା ପରେ ତାକୁ ଟେଷ୍ଟ କରିନେବେ। କିଛି ଲୁଣ କମ୍ ଯଦି ଅଛି, କିଛି ମିଠା କମ୍ ଅଛି ଯଦି ତାକୁ ଦେବେ, କାରଣ ଏଠି ମିଠା, ଖଟା, ରାଗ ସବୁ ସମାନ ପରିମାଣରେ ରହିବ। ଲୁଣ ଆପଣ ବିଟ୍ ଲୁଣ ହିଁ ଦେବେ। ତାପରେ ଆମେ କିଛି ଡାଳିମ୍ବରେ ଆଉ ଗାର୍ନିସ୍ କରିଦେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ ହେଇଯାଇଛି ଆମର ଅମୃତଭଣ୍ଡା ସାଲାଡ଼ କହିପାରନ୍ତି, ଖଟା କହିପାରନ୍ତି, ପାଚେଡ଼ି କହିପାରନ୍ତି। ଦେଖନ୍ତୁ, ଆମର ଅମୃତଭଣ୍ଡା ପାଚେଡ଼ିଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଭାବରେ କଞ୍ଚା ଅମୃତଭଣ୍ଡାରେ ପ୍ରସ୍ତୁତ କରନ୍ତୁ।
ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।